ଆରେ ନଟିଆ, କହିଲୁ ବ୍ୟାକରଣରେ କାରକ କେତେ ପ୍ରକାରର ଆଉ ସେ ସବୁ କଣ କଣ?
ଆରେ ଶଳା, ଏ ଚନ୍ଦା ମାଷ୍ଟର ମତେ କଣ ପଚାରିଦେଲା ରେ, ମୁଁ ଏବେ କଣ କହିବି?
ଆରେ କହୁନୁ, ବସିଛୁ କଣ ପାଇଁ?
କଣ କହିବି? ହଉ ସାରେ, ସାର୍, ଆପଣ ଗୋଟିଏ ଉଦାହରଣ କୁହନ୍ତୁ, ବାକି ମୁଁ ସବୁତକ କହିଦେବି।
କେଡ଼େ ମୂର୍ଖଟା କିରେ! ହଉ, ମୁଁ ଗୋଟେ ଉଦାହରଣ ତାହେଲେ କହୁଛି। ପ୍ରଥମଟି ହଉଛି କରଣ କାରକ।
ଗୋଟେ କଣ କହିଲାଣି ଆଉ।
ଆରେ ନଟିଆ, ଏଥର କହୁନୁ।
ଶଳା ମଲି ଏଥର, କଣ ତ ଗୋଟେ କହିବାକୁ ପଡିବ। ହଁ ସାର୍, ଆପଣ ଯୋଉ କହିଲେ କରଣ କାରକ, ପ୍ରଥମଟା ହଉଛି କରଣ କାରକ, ତାପରେ ବ୍ରାହ୍ମଣ କାରକ, ତାପରେ କ୍ଷତ୍ରିୟ କାରକ, ଆଉ ତାପରେ ସାହୁ କାରକ, ଶୁଣ୍ଢି କାରକ, ଭୋଇ କାରକ, ଏମିତି ସବୁ କେତେ କଣ ଆଉ।
ହେ ପ୍ରଭୁ, ଏ ଶଳା ହାତରେ କିଛି ବି ହବନି। ଯା ସେଠି ଆଣ୍ଠୁଆ ବସ।
ଆରେ ଶଳା, ସବୁ ତ କହିଲି, ଏ ଚନ୍ଦା ମାଷ୍ଟର ପୁଣି କଣ ପାଇଁ ରାଗୁଛି? ଲାଗୁଛି ତା ଝିଅ ନାଁରେ ବୋଧେ କିଛି କହିଦେଇଛି ଆଉ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।